କୁ ଆଣିଲେ। ମଧ୍ୟପ୍ରଦେଶରୁ ରଥ ଟାଣି ଅଯୋଧ୍ୟାରେ ପହଞ୍ଚିଲେ। 500 କିଲୋମିଟରରୁ ଅଧିକ ଚୁଟିରେ ରଥ ଟାଣିଲେ। ହଁ ଦର୍ଶକ ବନ୍ଧୁ, ରାତି ପାହିବାକୁ ଚାହିଁ ବସିଛନ୍ତି ସାରା ଦେଶବାସୀ। ପୂରଣ ହେବାକୁ ଯାଉଛି ଦୀର୍ଘ 500 ବର୍ଷର ସ୍ୱପ୍ନ। ସଜେଇ ହେଉଛି ଅଯୋଧ୍ୟା ନଗରୀ। ରାମମୟ ହୋଇଉଠିଛି ପୁରା ପରିବେଶ। ସମଗ୍ର ଦେଶରେ ମଧ୍ୟ ଉତ୍ସାହ ଦେଖିବାକୁ ମିଳିଛି। ଏହି ମହାସମାରୋହକୁ ମନେ ରଖିବା ପାଇଁ ଦେଶର କୋଣ ଅନୁକୋଣରୁ ଭକ୍ତମାନେ ଅଯୋଧ୍ୟାରେ ପହଞ୍ଚୁଛନ୍ତି। ଅଯୋଧ୍ୟାର ରାମ ମନ୍ଦିରରେ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠାକୁ ନେଇ ବେଶ୍ ଉତ୍ସାହର ସହ ଅପେକ୍ଷା କରିଛନ୍ତି ସାରା ଦେଶବାସୀ। ସବୁଠି ଗୁଣଗାନ ହେଉଛି ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଙ୍କର। ଆସନ୍ତାକାଲି ଅଯୋଧ୍ୟାରେ ଅନୁଷ୍ଠିତ ହେବାକୁ ଥିବା ପ୍ରାଣ ପ୍ରତିଷ୍ଠା ସମାରୋହ ପୂର୍ବରୁ ସମଗ୍ର ଦେଶ ରାମମୟ ହୋଇଯାଇଛି। ଏହି ଐତିହାସିକ ମୁହୂର୍ତ୍ତର ସାକ୍ଷୀ ହେବା ପାଇଁ କୋଟି କୋଟି ରାମଭକ୍ତ ଅତି ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ତେବେ ଏମିତି ସମୟରେ ରାମଭକ୍ତଙ୍କ ବିଭିନ୍ନ ପ୍ରକାର କାହାଣୀ ମଧ୍ୟ ସାମ୍ନାକୁ ଆସୁଛି। ଆଉ ଇଏ ମଧ୍ୟ ହେଉଛନ୍ତି ଜଣେ ରାମଭକ୍ତ, ଯାହାଙ୍କ ଅପୂର୍ବ ଭକ୍ତି ଏବଂ ନିଷ୍ଠା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଛି। ହଁ ଆଜ୍ଞା, ଏହି ଅନନ୍ୟ ରାମଭକ୍ତ ଜଣକ ହେଉଛନ୍ତି ବାବା ବଦ୍ରି, ଯିଏକି ମଧ୍ୟପ୍ରଦେଶର ଖଲି ଭାବେ ମଧ୍ୟ ପରିଚିତ। ରାମଭକ୍ତ ବାବା ବଦ୍ରି ମଧ୍ୟପ୍ରଦେଶର ଦମୋହ ସ୍ଥିତ ବାଟିଆଗଡ଼ରୁ ଆସି ଅଯୋଧ୍ୟାରେ ପହଞ୍ଚିଛନ୍ତି। ଅଯୋଧ୍ୟା ଯାତ୍ରା ତ ଅନେକ ଲୋକ କରୁଛନ୍ତି, କିନ୍ତୁ ବାବା ବଦ୍ରି କିଛି ଭିନ୍ନ ଭାବେ ଯାତ୍ରା କରି ଅଯୋଧ୍ୟାରେ ପହଞ୍ଚିଛନ୍ତି। ସେ ନିଜ ଚୁଟିରେ ରାମଙ୍କ ରଥକୁ ଟାଣି ଟାଣି ଦୀର୍ଘ 500 କିଲୋମିଟରରୁ ଅଧିକ ଯାତ୍ରା କରିଛନ୍ତି ଆଉ ଅଯୋଧ୍ୟାରେ ପହଞ୍ଚିଛନ୍ତି। ନିଜ ଆରାଧ୍ୟ ପ୍ରଭୁ ଶ୍ରୀରାମଙ୍କ ରଥକୁ ନିଜ ଚୁଟିରେ ଟାଣି ଟାଣି ମଧ୍ୟପ୍ରଦେଶରୁ ଅଯୋଧ୍ୟାରେ ଆସି ପହଞ୍ଚିଛନ୍ତି ବାବା ବଦ୍ରି। ବାବା ବଦ୍ରିଙ୍କ ସମ୍ପୂର୍ଣ୍ଣ ନାମ ହେଉଛି ବଦ୍ରି ପ୍ରସାଦ ବିଶ୍ୱକର୍ମା। ଅନେକ ଅନ୍ତର୍ଜାତୀୟ ଟେଲିଭିଜନ ଶୋରେ ତାଙ୍କୁ ଷ୍ଟଣ୍ଟ କରୁଥିବାର ଲୋକମାନେ ଦେଖିଥିବେ, କିନ୍ତୁ ପ୍ରଭୁ ରାମଙ୍କର ସେ ଜଣେ ମହାନ ଭକ୍ତ ତାହା ଏବେ ଜଣାପଡ଼ିଛି। ବାବା ବଦ୍ରି ବିଶ୍ୱକର୍ମା ନିଜ ଚୁଟିରେ ରାମଙ୍କ ରଥ ଟାଣି ପାଖାପାଖି 500 କିଲୋମିଟରରୁ ଅଧିକ ଯାତ୍ରା କରିବା ପରେ ଅଯୋଧ୍ୟା ନଗରୀରେ ପହଞ୍ଚିଛନ୍ତି। ଏହି ସମୟ ମଧ୍ୟରେ ସେ ପ୍ରତିଦିନ ପାଦରେ ପ୍ରାୟ 50 କିଲୋମିଟରରୁ ଅଧିକ ଯାତ୍ରା କରିଛନ୍ତି। ଆଉ ନିଜ ଚୁଟି ସାହାଯ୍ୟରେ ପ୍ରଭୁ ରାମଙ୍କ ରଥକୁ ଟାଣି ଟାଣି ଅଯୋଧ୍ୟାରେ ପହଞ୍ଚିବା ସହ ନିଜର ସଂକଳ୍ପ ପୂରଣ କରିଛନ୍ତି। ବଦ୍ରି ବିଶ୍ୱକର୍ମାଙ୍କର ଏହି ରାମରଥ ଯାତ୍ରା ସମୟରେ ଅନେକ ଲୋକ ତାଙ୍କୁ ଉତ୍ସାହିତ କରିଥିବା ଦେଖିବାକୁ ମିଳିଥିଲା। ଆଉ ବାବା ବଦ୍ରିଙ୍କ ଏପରି ଅପୂର୍ବ ଭକ୍ତି ଭାବନାକୁ ଦେଖିବା ପରେ ଲୋକମାନେ ତାଙ୍କର ଭୁରି ଭୁରି ପ୍ରଶଂସା କରିଛନ୍ତି। ହଁ ଦର୍ଶକ ବନ୍ଧୁ, ଆସନ୍ତାକାଲି ଅଯୋଧ୍ୟାରେ ଆୟୋଜିତ ହେବାକୁ ଯାଉଛି ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ଉତ୍ସବ। ଏହି ଅବସରରେ ଦେଶର ସବୁ ସ୍ଥାନରୁ ରାମଲଲାଙ୍କ ପାଇଁ ଅନେକ ଉପହାର ଆସୁଛି। ଉପହାରରେ କିଏ ଲକ୍ଷ ଲକ୍ଷ ଟଙ୍କା ଦେଉଛି ତ କିଏ ସୁନା ଓ ରୂପା ଦେଉଛନ୍ତି। ତେବେ ଏହିସବୁ ଉପହାର ମଧ୍ୟରେ କେବଳ ଗୋଟିଏ ହିଁ ସମାନତା ରହିଛି ଏବଂ ତାହା ହେଉଛି ଭଗବାନ ଶ୍ରୀରାମଙ୍କ ପ୍ରତି ସାରା ଦେଶବାସୀଙ୍କର ଭକ୍ତି। Bureau report, Odisha Bhaskar.